ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଖାଲି ଟିକେ ଦୁଃଖ, ଆଜି ଦେଖିପାରୁଥିବେ କେତେ ଜୋର ଖରା, ଆଉ ଇଏ ବି ପୁଣି ବିଲକୁ ଆସିବା ମାନେ ଦୁଇ ଭଉଣୀ ଆସିଥିବା, ବୈଶାଖୀ ମୁଁ। ଆଉ ମାନେ ମୁଁ ବୁଝିପାରୁନି, ଏତେ ଜୋର ଯାହାକି ବର୍ଷା ହେଉଛି ଏପଟେ, ବାଟ ବି ଦେଖିପାରୁଥିବେ କାଦ, ଚାରିଆଡ଼େ କାଦ ପଚର ପଚର। ଖାଲି ଆମେ ଦୁଇ ଭଉଣୀ ବିଲକୁ ପାଦ ପକେଇଦେଲେ ଏଇ ଖରାକୁ ଦେଖନ୍ତୁ, ଚାହିଁ ହେଉନି। ବାବାରେ, ବୈଶାଖୀ ତ ଖରାକୁ ସେ ଏମିତିରେ ତ ବିଲକୁ ଆସିବେ ମାନେ ସେ ତ କାନ୍ଦିବ। ନାଇଁ, ଏବେଠୁ ନାଇଁ କାନ୍ଦିଗଲାନି, କିଛି କରିବା ନାହିଁ ତାର। ସେ କେମିତି ଚାଲିଛି ଦେଖନ୍ତୁ, ବାଟକୁ ଏକ ଛକି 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 ଚାଲିଛି। କହୁଛି ମୁଁ କେପଟେ ଯିମି, କେପଟେ ଟିକେ ଶୁଖିଲା ଅଛି। ମାନେ ଏତେ ଜୋର ଦୁଃଖ ଯାହାକି ମୁଁ କହିପାରିବିନି। ମାନେ ବିଲକୁ ଭାବିଥିଲି ବିଲରେ ମୋର ଲାଷ୍ଟ କାମ ସରିଯାଇଛି, କିନ୍ତୁ ଯେହେତୁ ମୁଁ ଚାଷୀ ଘରର ଝିଅ, ଆମର କେବେ ବି ଲାଷ୍ଟ ହେବନି। ତ ବିଲକୁ ନ ଆସିଲେ ଚାଷ ନ ହେଇପାରିଲେ ଆମେ ଭଲରେ ଟିକେ ଖାଇପାରିବା ନା ଆପଣମାନେ ବି ଭଲରେ ଟିକେ ଖାଇପାରିବେ, ବିଲକୁ ଆସିବାକୁ ପଡ଼ିବ। ତ ମାନେ ଦେଖନ୍ତୁ, କାଲି ରାତିରେ ଟିକେ ମେହେନ୍ଦି କଟିଥିଲି, ମାନେ ଏମିତି ବସିଥିଲି, ମନେ ମେହେନ୍ଦି ଯେହେତୁ ଥିଲା, ମୁଁ କହିଲି ମେହେନ୍ଦି ଟିକେ କଟିଦେମି। ମେହେନ୍ଦି ବି କଟିଥିଲି, କିନ୍ତୁ ମୁଁ ଜାଣିନଥିଲି ସକାଳୁ ବିଲକୁ ଆସିବା ପାଇଁ ପଡ଼ିବ। ମେହେନ୍ଦି ମୋର ବେକାର, କେତେ ସୁନ୍ଦର କଟିଥିଲି। ମୋତେ ଏମିତି ହିଁ ମେହେନ୍ଦି କଟିବା ପାଇଁ ଭଲ ଲାଗେ, କିନ୍ତୁ ମୁଁ ଜାଣିନଥିଲି ସକାଳୁ ସକାଳୁ ବିଲକୁ ଆସିବା ପାଇଁ ପଡ଼ିବ। ବା କହିଲେ କି ଆଜି ବିଲକୁ ଯିବା, ତ ମୁଁ କହିଲି ବା କିଛି କଥା ନାହିଁ, ଯିବା ଆଜି। ବୈଶାଖୀ ହେଉଛି ସ୍କୁଲ ଯାଇଥାନ୍ତା, କଲେଜ ଯାଇଥାନ୍ତା, କିନ୍ତୁ ତାକୁ ମନା କରିନି, କଲେଜ ବି ଗଲାନି, ତ ଆସିବା ପାଇଁ ପଡ଼ିଲା। ଦେଖନ୍ତୁ ଏତେ ପାଣି, ଏତେ ପାଣି ବୁଡ଼ି ଯାଇଛି। ବୈଶାଖୀ ଡରିଗଲାନି, କେରକ ଯିବ, ଯାଉନୁ। ହଁ, ଡରୁଛି ଡରୁଛି, କହୁଛି ତମେ ଆଗରେ ଯାଅ, ମୁଁ କାଟେ ଯଦି ବୁଡ଼ିଯିବି। ଏତିକି ପାଣିରେ ବୁଡ଼ିଯିବୁ। ବୈଶାଖୀ କି ଡର ଲାଗିଲା। ମୋ ମାଲୋ ମାଲୋ, ଏତେ ପାଣି ପ୍ରଭୁ, ଡର ଲାଗିଲା। ଆଗେ କହିଲା ଦିଦି ତମେ ମରିବ ତ ଆଗେ ଯାଅ ମୋର, ତାପରେ ମୁଁ ଯିମି।
ମା ଗୋ, ମରିଛି ଗୋ ମା, ପୁରା ପୁତି।
ଆଜି ପୁରା ଏତେ ଜୋର ଖରା, ଏତେ କଷ୍ଟ ଯାହା କହିହେବନି। ବୈଶାଖୀ କହିଲା ମୋର ଯାହା ହଉନ, ବୈଶାଖୀ ଗୁଡ଼ି ପଡ଼ିଛି। ଆଗେ ପାଣି ବୋଟଲଟା ଦିଦି ନେଇଚାଲ, ପାଣି ବୋଟଲ ବି ଏତେ, ଏଇ ପାଣି ବୋଟଲକୁ ନେଇକି ରାସ୍ତା ଚାଲିପାରୁନି, ଲାଷ୍ଟରେ ମୋତେ ଦେଇଦେଲା। ମାନେ ଏତେ ବିଲର ମାନେ ଅବସ୍ଥା କିସ କହିମି ଆପଣମାନଙ୍କୁ, ଆପଣମାନେ ଦେଖିଥିବେ। ଦେଖନ୍ତୁ ଏଇସବୁ ପାର ହେଇକି ମାନେ କେମିତି ଯିବା, ପାଣି ବି ପୁରା ଆଣ୍ଠୁ ଧରି ପାଣି। ଯା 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 ଯା, ଏ ପାଣିକି ପାର ହେଇକି ମୁଁ ଯିମି କେମିତି ଭାବୁଛି। ଏପଟେ ଶୁଖିଲା ଅଛି, ଏପଟେ କେତେ ନା ପାଣି ଦେଖନ୍ତୁ, ଏଇ ପାଣି ଚାଷ ବାବାରେ। ଆଜି ବିଲକୁ କେତେବେଳେ ପହଞ୍ଚି, ଏଇ ଯେ ଖରା ହେଲାନି, ପୁଣି ବିଲରେ ବାଛା ହେବ। ତ ବିଲରେ ରୁଆ ସରିଲେ ଥରେ ବାଛା ହୁଏ ନା, ଯେଟାକୁ ତାପରେ ଚାପାଣ ସାର ପଡ଼ିବ, ତ ସେଇଟା ହାତ ମାରିଲେ ଯାଇକି ଚାଷ ଭଲ ହେବ, ମାନେ ଧାନ ଗଛ ଟିକେ ବଳିବ, ଭଲ ହେବ। ବୈଶାଖୀ କେମିତି ଲାଗୁଛି? ବିଲ କାମ ମାନେ ବୈଶାଖୀ ମୁଁ କି ଆସିବା, ବୈଶାଖୀ ନ ଆସିଥିଲେ ବି ମୋତେ ଏକା ଆସିବା ପାଇଁ ପଡ଼ିଥାନ୍ତା। ଦେଖନ୍ତୁ ଏଇ ଯେ ବିଲର ରାସ୍ତା ଦେଇକି ଏଇଭଳି ଯିବା ପାଇଁ ପଡ଼ିବ। ଆଜି ଏତେ ଜୋର ଖରା ହେବ ବୋଲି ମୁଁ ଜାଣିନଥିଲି। ଟିକେ ମେଘ କଲେ, ଏମିତି ଯଦି ମେଘ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ମାନେ ଏତେ ଦୁଃଖ କଥା, କାଲି ବସି ବସି ଏତେ ସୁନ୍ଦର ମେହେନ୍ଦି କରିଥିଲି, କେତେ ସୁନ୍ଦର ଗାର୍ଡ଼ ବି ହେଇଛି ଦେଖନ୍ତୁ, ପୁରା ନାଲ ଉଠିଛି। କିନ୍ତୁ ବିଲକୁ ଆସିବାକୁ ପାଇଁ ହେବ, ଯେହେତୁ ମୁଁ ଚାଷୀ ଘର ଝିଅ, ଆମକୁ ସୁନ୍ଦର ଭାବେ ସଜେଇବାଟା ଆଗେ ଜରୁରୀ ନୁହେଁ, ଆଗ ହେଉଛି ବିଲ। ବିଲ ହିଁ ଆମ ପାଇଁ ଜରୁରୀ। ବିଲକୁ ଆସିଲେ ହିଁ ଚାଷ କଲେ ଭଲରେ ଦୁଇଟା ଖାଇପାରିବା, ଆଉ ଆପଣମାନେ ବି ଭଲରେ ଦୁଇଟା ଖାଇପାରିବେ। ମେନ୍ ହେଉଛି ଚାଷ। ମେହେନ୍ଦି ତ ଏବେ ଛାଡ଼ିଗଲା ଆଉ ପୁଣି କଟିହେବ, କିନ୍ତୁ ଚାଷ ବିଲକୁ ନ ଆସିଲେ ଚାଷ ନ କରିବାନି ଦୁଇଟା ଭଲରେ ଖାଇ ବି ହେବନି। ତ ବିଲକୁ ଆସିছে ବାଁକୁ ସାହାଯ୍ୟ, ବା ବି ମନା କରୁଥିଲେ, ସେଥିପାଇଁ କହିଲେ ଆଉ କେବେ ଯିବୁ, ମୁଁ ଆଜି କାମକୁ ଯାଇନାହାନ୍ତି ବା, କହିଲେ ଯେ ମୁଁ ବାଛିଦେମି, କିନ୍ତୁ ଆମେ ମନା କଲେ, କହିଲେ ବା ଆମେ ବି ଯିବା, ବା ଏକା କେତେ କାମ କରିବା, ବାଙ୍କୁ ଟିକେ ସାହାଯ୍ୟ କଲେ ହିଁ ବହୁତ ହାଲକା ହେଇଯିବ। ଖାଲି ବୈଶାଖୀକି ଦେଖନ୍ତୁ, ବୈଶାଖୀ ତାର କାନ୍ଦିଗଲାନି। ବୈଶାଖୀ ତ ସବୁଦିନ କାନ୍ଦେ, ଆପଣମାନେ ଦେଖୁଥିବେ ଭିଡ଼ିଓରେ ଦେଖୁଥିବେ। ମାନେ ଏତେ ଜୋର ହେଇଛି ଦେଖନ୍ତୁ, ଅବସ୍ଥାକୁ ଦେଖନ୍ତୁ ନାଇଁ କେମିତି ଝାଳ ବୋହିଲାନି। ଖରା ବି ପୁଣି ଖରା ହେଇଗଲା, ଏତେ ଜୋର ଖରା, ପୁଣି ଏ ରାସ୍ତା, ଏ ରାସ୍ତାକୁ ଦେଖିଲେ। ହଁ, ମୁଁ ସବୁଦିନ ଆସି ଖରା ତୁ ନିଜେ।
ଆଜି ତୁମେ ଆଇଛ।
ଏତେ ନାଇଁ ବାଧିଲାନି ମୋତେ, ନାଇଁ ଶୋଷ ଲାଗିଲାନି, ମୋ ତଣ୍ଟି ହେଇଗଲାନି। ସେ ଖରା ଦେଖନ୍ତୁ, ଗୋଟେ ଲୋକ ଆମ ପଛରେ ଆସିଥିଲେ, କିନ୍ତୁ ସେ ନା ଆଗରେ ଚାଲିଲେ, ଆମେ ଯାଇପାରୁନି। ଏ କାଦ ରାସ୍ତାରେ ବା କିଏ ବା ଯାଇପାରିବ? ଖରାରେ ପୁରା ମୁଣ୍ଡ ବିନ୍ଧି ଦେଉଛି। ଯଦି ଟିକେ ମେଘ ହେଇଥାନ୍ତା ଯାଇ ହେଇଥାନ୍ତା। ଯାହା ବି ହଉ, ଯେତେ କଷ୍ଟ ହେଲେ ବାଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ, କାରଣ ବାଙ୍କର ସାହାରା ହେଉଛି ଆମରି ମାନେ। ତ ବାଙ୍କର ଆମେ ପୁଅ ହେଇକି ଟିକେ ତାଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ। କୁହନ୍ତି କି ପୁଅ ହିଁ ସାହାଯ୍ୟ କରେ, ପୁଅ ହିଁ ସବୁ କରନ୍ତି, କିନ୍ତୁ ଭୁଲ। ମୋ ଜାଣିବା କଥା ଝିଅମାନେ ହିଁ ବି ପୁଅର କାମ କରିପାରିବେ। ସେଥିପାଇଁ ମୋ ବାଙ୍କୁ ଆମେ ପାରେନି, ଆମେ ଅଳ୍ପ କିଛି ହେଲେ ବି ମୋ ବାଙ୍କୁ ଆମେ ସାହାଯ୍ୟ କରୁ ସବୁବେଳେ। ମୁଁ ଆଉ କଥା ହିଁ କହିପାରୁନି। ଏ ବିଲକୁ ଆସିବ ମାନେ ଆଉ କଥା କହିଥାଏ ବଳ ହିଁ ଦେହରେ ରହିବନି। ଆଜି ତ କେତେ ବଡ଼, ଏତେ ବଡ଼ ଖରାରେ ଯେତେ ପର୍ଯ୍ୟନ୍ତ ସରିନଥିବ ସେତେ ପର୍ଯ୍ୟନ୍ତ ବାଛା ହେବ। ଆଜି ବିଲରେ ବାଛା ହେବ, କେତେଟା 4ଟା ଖଣ୍ଡେ ବିଲରେ ବାଛା ହେବ, କେତେଟା ସରିବ ଭଗବାନ ଜାଣେ। ପୁଣି ଏ ଖରା, ଏ ରାସ୍ତା। ସମସ୍ତଙ୍କର ବିଲରେ ଦେଖନ୍ତୁ କେତେ ସୁନ୍ଦର ସଫା କରିଦେଲେଣି, ବାଛି ଦେଲେଣି। ବା କହୁଥିଲେ ସେଦିନ ଯଦି ଚାଲି ଆସିଥାନ୍ତି। ତାକୁ ଟିକେ ଦେଖନ୍ତୁ, ଏ ରାସ୍ତାରେ ବୈଶାଖୀ ଆମର ଚାଲିଛନ୍ତି। ବୈଶାଖୀ, ଏଇଭଳି ରାସ୍ତାରେ ହିଁ ଯିବା ପାଇଁ ପଡ଼ିବ। ପୁରା ବିଲ ତ ରହିଲାନି, ଇଏ ତ ଅଣକଳ ବାଟ ଷ୍ଟାର୍ଟ ହେଲା ଖାଲି। ମାନେ ଏଇ ରାସ୍ତାରେ ଲୋକ ବିଲକୁ ଯିବା କଷ୍ଟ ନୁହେଁ, ଏଇ ରାସ୍ତାରେ ହିଁ ଚାଲିବା ପାଇଁ ତାଙ୍କ ଦେହରୁ ବଳ ପୁରା କମିଯାଏ। ସେମାନେ ବିଲକୁ ଯାଇ କିସ କାମ କରିବେ? କିଛି କିଛି ସେଥିପାଇଁ କିଛି କିଛି ଲୋକ ଚାଷ ବି କରିନାହାନ୍ତି। ତଥାପି ବହୁତ ଜାଗା କରୁଛନ୍ତି, ଏ ପାଖ ଆଖପାଖ କରିନାହାନ୍ତି, କାରଣ ଏପଟେ ଗୋରୁ ଖାଇଯିବ ନା, ସେଥିପାଇଁ କରିନାହାନ୍ତି। କିଛି ଲୋକ ସବୁ ମଝାମଝିରେ କରୁଛନ୍ତି। ବହୁତ ଲୋକ ଚାଷ କରୁଛନ୍ତି। ଜଳଧାରା ମାନେ ଜଳଧାନ ଆଗରୁ ଏତେ ଚାଷ କରୁନଥିଲେ, ଏବେ ବହୁତ ସବୁ ଲୋକ ଚାଷ କରୁଛନ୍ତି। ବାପରେ, ଏ ଯେ ରାସ୍ତା, ଗୋଡ଼ ଖସିବ ମାନେ ଗୋଡ଼ ପୁରା ଭାଙ୍ଗିଯିବ। ବୈଶାଖୀ ଆମର କାନ୍ଦିଗଲାଣି। ବୈଶାଖୀ ଟିକେ ଚାହାନ୍ତ। ବୈଶାଖୀ, ବୈଶାଖୀ ଟିକେ ଚାହିଁଲୁ। ମୁଁ ଜାଣିଥିଲେ କାଲି ରାତିରେ ଆଉ ବସିକି ମୁଁ ଏତେ ସୁନ୍ଦର ମେହେନ୍ଦି କଟି ନଥାନ୍ତି। ମୋତେ ହାତରେ ମେହେନ୍ଦି ଫୁଲ୍ କଟିବା ପାଇଁ ଭଲ ଲାଗେନି, ଏମିତି ହିଁ ନଖରେ ଲଗେଇବା ପାଇଁ ଭଲ ଲାଗେ। ତ କାଲି ଯେହେତୁ ବସିଥିଲି, ମେହେନ୍ଦି ହାତରେ ଲଗେଇଦେଲି। କିନ୍ତୁ ମୁଁ ଜାଣିନଥିଲି ସକାଳୁ ସକାଳୁ ମୋତେ ବିଲକୁ ଆସିବା ପାଇଁ ପଡ଼ିବ, ପୁଣି ଏତେ ଜୋର ଖରାରେ। ଆଜି ବା କହିଲେ କି ଯେ ବିଲକୁ ଯିବା ପାଇଁ ପଡ଼ିବ, ବିଲରେ ବହୁତ ଘାସ ବି ହେଇଗଲାନି, ବାଛିବା ପାଇଁ ପଡ଼ିବ। ତ ସେଥିପାଇଁ ଚାଲି ଆସିଲି। ଏ ଖରାରେ ଟିକେ ବୈଶାଖୀକି ଦେଖନ୍ତୁ, ଦେଖିକି ଦୁଃଖ ଲାଗୁଛି। ଛୁଆଟା ମୁଁ ଚାଲିପାରୁନି, ମୋତେ ୟାକୁ ଆଣି ମାନେ ଆଣିବା ପାଇଁ ବି ଇଚ୍ଛା ନାହିଁ। ଆଉ କିସ କରିବି ମୁଁ ଏକା ବିଲରେ କିସ ବା କରିମି? ଭଲ ଲାଗେ ଦୁଇ ଜଣ ସାଙ୍ଗ।
ଏକା ଘିନିଯାଇଛ ତୁମେ, ମୁଁ ବସିବି, ତୁମେ କାମ କରିବ।
ସେଇଟା ହେଇପାରିବ, ଆପଣ ତ ଟିକେ ସାହାଯ୍ୟ କରିବେ। ମୁଁ ତଥାପି ୟାକୁ ଆଣିନେ ମୁଁ ହେଉଛି ବେଶୀ କାମ କରିତେ ଦିଏନି, ଲଗେଇ ତାକୁ, କିନ୍ତୁ ମାନେ ସବୁ କାମ ମୁଁ କରିଦିଏ। ଇଏ କରେ ଯେ ଅଳ୍ପ କିଛି କରେ। ଏଟା ସେ ବୈଶାଖୀ କହିବ, ସତ ନା ମିଛ କହ, ସତ ନା ମିଛ କର। ଇ ଭଗବାନ, ବୈଶାଖୀ ତୁ ଏତେ ମିଛ କହୁଛୁ ନା ଭଉଣୀଟା, ତୁ ଏତେ ମିଛ କହୁଛୁ। ଛାଡ଼, ଖରାରେ ଦେଖିପାରୁଛି।
ମୋ ପାଇଁ ସେ ଟିକେ କାମ ହଉଛି ବହୁତ, ତେଣୁ ସେଇ ଟିକେରୁ ଆଉ ଟିକେ ଦେବାର ଥିଲା।
ବୈଶାଖୀ ଆମର ଟିକେ ଠକୁଆ ଅଛି, ସେ କିସ କରିବ? ଖରାରେ ଅବସ୍ଥା ଦେଖନ୍ତୁ, କେତେ ଝାଳ ବୋହିକି ସେ ବିଲରେ।
ମତେ ଚାହୁଁ ତ କଳା କାଠ ପଡ଼ିଯାଇଛି।
ବିଲରେ କାମ କରିବା ବହୁତ କଷ୍ଟ। ଆଉ ଏଇ ଖରା ଏତେ ଯେ ବାଜିବ। ଆଉ ଆମ ସେ ପାଖ ବିଲ ହେଇଥିଲେ ମୁଁ ଖୁସି ଖୁସିରେ ଏତେ ଯାଇକି କାମ ସାରି ଦିଅନ୍ତିନି। ଇଏ ବିଲଟା କଥା ଶୁଣିଲେ ମୋତେ ଡର ଲାଗେ। ଆଉ କିସ କରିବା ପାଇଁ ପଡ଼ିବ, ବାଙ୍କୁ ତ ସାହାଯ୍ୟ କରିବା ପାଇଁ ପଡ଼ିବ ନା। ଆମେ ସାହାଯ୍ୟ ନ କଲେ ଆଉ କିଏ କରିବ? ତ ଆସିବା ପାଇଁ ପଡ଼ିବ। ରାସ୍ତା କେବେ ବି ରାସ୍ତା ସେଇଭଳି, ମାନେ ବିଲଦାରୀ ରାସ୍ତା ସେଇଭଳି, ପୁରା ସେ ନଈ ପାଖ ଦାରି ସେଇଭଳି। ନଈ ପାଖକୁ ଆମେ କିଭଳି ଗଲେ ନା? ହଁ, ତ ଏଠି ନା ସେ ନଈ ପାଖରେ କିଏ ଜାଣେ। ପହଞ୍ଚିବାକୁ ନାହିଁ ଲାଗିଲେନି। ସେ ଗଛ ଦିଶୁଛି, ସେ ତାଳ ଗଛ, ସେଇଟା ଆମ ବିଲ।
ପାଣି ପିଇ ପିଇ ଯାଅ, ମୋତେ ତ ଭୁଲ କହୁଥିଲ। ପାଣି ବୋଟଲ ଆଣିବି ମୁଁ, କିନ୍ତୁ ପିଇବ ତୁମେ। ଶୋଷ କାହାକୁ ଲାଗିଲା, ତୁମକୁ ନା ମତେ?
ଆଉ ଯାଇ ହବନି, ମଣିଷ ହାଲତ ଖରାପ।
ମତେ ଟିକେ ଦେ।
ଏ ତୁମର ଯଦି ପାଣି ପିଇଦେବ ତାହେଲେ ସେଠି ବାଛି ଧରିକି ତୁ କିସ କରିବୁ?
ଆଉ ତୁମେ ପିଇଲନି, ପୁରା ସାଧୁ ନା। ଦିଅ ମତେ ଟିକେ, ମୁଁ ପିଇମି।
ନା, ପାଣି ପିଇଲେ ତ ଚାଲିପାରିବନି।
ଚାହୁଁ ଆର ଜଣଙ୍କ ପାଣି ପିଇତେ ପାଇବେନି। ପଳା, ମୁଁ ଜମା ଯିମିନି, ଯିମିନି କହିଦେଇଛି। ପକାଇ ଅଛ ନା, ନିଜେ ପିଇଦିଅ ସେଇଠୁ। ମୁଁ ଦୌଡ଼ି ପାରିବିନି ତୁମ ଭଳିଆ।
ଥଣ୍ଡା ହେଇଛି ପୁଣି ଏ ପାଣିରେ ପଡ଼ିକି ଥଣ୍ଡା କାଟିଦେ।
ସେଠି ବାଛୁଛନ୍ତି। ଆମେ ବହୁତ ଶୀଘ୍ର ପହଞ୍ଚିଗଲେ ନା। କେତେ ଜାଗାରେ ଚାଷ ହେଇଛି ତା ହିସାବ ନାହିଁ। ବା ନାଇଁ, ସବୁ ବାଛି ଦେଲେନି କାହିଁ। ଏ ବିଲଟା ବି ଆମର, ସେଠି ବି ଚାଷ ହେଇଛି, ସେଠିକି ବି ଚାଷ ହେଇଛି। ବସିକି ଉଲ ଉଲୁନୁ। ଥଣ୍ଡା ଲାଗି। ଏଠିକି ଆସ ତ, ବାଛିଦବ। ତମେ ଏଠିକି ଆସ। ଆସୁନୁ ନା?
ନା।
ବା ବୈଶାଖୀରେ ବାଛି ସାରିବି।
ହଉ।
ସୁଶୁନି ଶାଗ ହେଇଛି, ନେ ତୁଳି ପକିବ।
ନିଜେ ତୋଳିକି ଖାଇବ।
ଆଜି ବୈଶାଖୀ ଗୋଟେ ଜିନିଷ ଦେଖାଯାଉଛି।
କି ଜୁକ? ଏ ହେ।
କେତେ ବଡ଼ ନାଇଁ ଖାଇଲାନି ରେ।
ଦେଖ।
ଯାହା କେତେ।
ମା।
ଆଜି ବଇଛି, ଭାଗ୍ୟ ଖରାପ। ତୁ ମୋ ଗୋଡ଼ରେ କେରକ ବଇଲେ ଯଦି ବଇତି ମା ରକ୍ତ ଯା ଆମ ହାତରେ ଅଛି। ୟା ଭାଗ୍ୟ ଖରାପ। ଗେଣ୍ଡା କାଇଁ ଆଣା କୁ ଆଜି କାଟିଦେବି। ଗେଣ୍ଡା କାଇଁ ଆଜି ମାରିଦେବି। କେରକ ପକାମି।
ହାତରେ ପୁଣି ବସି ରକ୍ତ।
ହଁ, ହାତରେ ବସିଗଲା। ଯା, ଜୁକ ଏଠି ବି ଲାଗେ ତ ବା। ମାଲୋ, ଆଚ୍ଛା, ବସି ରକ୍ତ କେତେ ଯା।
ମାରିଦେମି।
ଇଏ ମୋ ଦେହରେ ଛାଡୁ ନାହିଁ ମାଲୋ। କିସ ଲାଗିଛ ଆଲୋ ଏଇଟା। ଇସ୍। ବିଲକୁ ଆସି ପୁଣି ଜୁକ ଲାଗିନି, ଆଜି ଫୁଟି ଦେଇଛି।
ମା ମୋର ବସିଥିବ। ଯାଅ। ଟାଇମ୍ 10ଟା 32।
ତୁ ଛାଡୁନି ଭାଇ ଗୁଡ଼ା। ଦେ ବୈଶାଖୀ, ଆସୁନୁ।
ମିଲି ଦିଦି, ଆଉ କେତିକି ଅଛି?
ବିଲ ବାଛା ସରିଗଲା। ବା ସେଠି ଆଗେ ଆଗେ ଚାଲିଛନ୍ତି, ପଛେ ପଛେ। ଆଉ ଦେହରେ ମାନେ ଚାଲିବା ପାଇଁ ଆଉ ବଳ ନାହିଁ। ବୈଶାଖୀ ତ ବାଛିଛି ବୈଶାଖୀ ବହୁତ। ମାନେ ଆସିଲା ବେଳେ ଆପଣମାନେ ଆମର ମୁହଁର ଅବସ୍ଥାକୁ ଦେଖନ୍ତୁ, ଯିବା ବେଳେ ଯିବା ଆଉ ଗୋଟେ ଅବସ୍ଥା ଦେଖନ୍ତୁ। ମୁହଁ ପୁରା ଶୁଖି ଯାଇଛି। ଆଜି ଗଲେ ନାଇଁ, ଟାଇମ୍ ହେଲାନି ଗୋଟେ। ଏଠି ଗଲେ ଖାଇ ଖୁଆଇକି ପିଲାମାନଙ୍କୁ ପଢ଼େଇକି ସନ୍ଧ୍ୟାରେ ରେଷ୍ଟ ନେବା ପାଇଁ ପଡ଼ିବ। ଆଉ ଯାଇ ହେଉନି। ମୋ ବାଙ୍କୁ ବି ବହୁତ କଷ୍ଟ ହେଇଛି। ମୋ ବା କମରରେ ହାତ ଦେଇ ଦେଇ ଚାଲିଛନ୍ତି। ଏତେ ବଡ଼ ଖରା। ଆମେ ବିଲରୁ ଆସିଲା, ଟିକେ ମେଘ କରି ପକେଇଲା, ମେଘ କରିଛି, ଖରା। ଦେହ ହାତ କୁଣ୍ଡୁଛି। ଆଉ ଯାହା ତ ମାନେ ଜୋକ ହଇରାଣ କଲା, ମାନେ ଏତେ ବଡ଼ ବଡ଼ ଜୋକ, ଏତେ ବଡ଼ ବଡ଼ ଜୋକ। ସେଟା ଜୋକ ନା ସାପ ଆପଣ ଜାଣିପାରିବେନି। ସେପଟ ବିଲରେ ଆମେ ଶୁଣିଥିନି ଜୋକ, ଏପଟ ବିଲରେ ଜୋକ ନାହିଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ବିଲକୁ, ଏପଟ ବିଲକୁ ବି ଆସେ ସବୁଦିନ, ଜୋକ କେବେ ନାଗିନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଜୋକ ଲାଗିକି ଫଟି ଦେଇଛି ମୋ ଗୋଡ଼। ଯାହା ବୈଶାଖୀ ଗୋଟେ ଲାଗିଲାନି, ମୁଁ ସେଇଟା ଭଗବାନଙ୍କୁ ଡାକୁଥିଲି। ବୈଶାଖୀ ଗୋଟେ ଲାଗିଥିଲି, ସେ ଆଜି ବିଲଟାକୁ ଉଠିଥାନ୍ତା, ପକେଇଥାନ୍ତା, ଉଠିଥାନ୍ତା, ପକେଇଥାନ୍ତା। ଆହୁରି ବିଲ ଗୋଟେ ଅଛି, ମୁଁ ବାହାରିଲେ ସେଇଟା ମୁଁ ପରେ ବାଛିଦେବି। ଛୋଟ ବିଲ ଏଇଟା ବାଛି ଦେଇ ପଳେଇଛି। ବିଲ ପୁରା ନାଇଁ, ଟାଇମ୍ ହେଲା ନା, ସବୁ ଲୋକ ପଳେଇଲେଣି, ବିଲ ପୁରା ଫାଙ୍କା। ବା ବୈଶାଖୀ ମୁଖି ଅଛି ପଛରେ, ସବୁ ପଳେଇଲେଣି, ସବୁ ଲୋକ ନାଇଁ ଚାଲିଲେଣି। ଏଇଟା ବେଶୀ ପାଣି ବୋଲି କେତେ ପଡ଼ୁଛି, ଏତେ ପର୍ଯ୍ୟନ୍ତ ରୁଆ ହେଇନି। ମାନେ ଯେତେବେଳେ ବି ତ ବିଲ କାମ ହୁଏ, ମୁଁ ବାଙ୍କୁ ସାହାଯ୍ୟ କରେ। ସବୁବେଳେ ମୁଁ ଆସେ ବାଙ୍କ ସହ ବାସ୍। କିନ୍ତୁ ଆଜି ଯେମିତି ଖରା ହେଇଥିଲା, ସେ ଖରାରେ କାମ କରିସାରିବା ପରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ମାନେ ଆଜିକାଲିକା ଦୁନିଆରେ ମୁଁ ଯେତିକି ଦେଖୁଛି, ସମସ୍ତଙ୍କ କଥା କହୁଛି, ପୁଅ ଝିଅ ସମସ୍ତଙ୍କ କଥା କହୁଛି, ସମସ୍ତେ କୁହନ୍ତି କି ଯେ ବାପା, ତୁମେ ମୋ ପାଇଁ କିସ କରିଦେଇଛ କି, କିସ କରିଦେଇଛ କି? ମାନେ ମୁଁ ସେଇମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ବାପା ତୁମ ପାଇଁ କିଛି କରିନି। ଯଦି କିଛି କରିନାହାନ୍ତି, ଖାଲି ଦିନେ ଦିନେ ଆପଣମାନେ ମାନେ ଏ ଖରାରେ ଆସିକି ଟିକେ ବିଲରେ ଗୋଟେ ଦିନ କାମ କରନ୍ତୁ, ଦେନ୍ ଆପଣମାନେ ଜାଣିପାରିବେ ମାନେ ଗୋଟେ ବାପା ପିଲାମାନଙ୍କ ପାଇଁ କେତେ କଷ୍ଟ କରେ। ଏତେ ଖରା, ବର୍ଷା, ଶୀତ ସହିକି ଏତେ ବଡ଼ ଖରାରେ ବିଲରେ ଚାଷ କରିବା କମ୍ କଥା ନୁହେଁ। ମାନେ ମୋତେ ସବୁବେଳେ ତ ବିଲକୁ ଆସେ ବାଙ୍କୁ ସାହାଯ୍ୟ କରିବା ପାଇଁ, ଆମେ ସବୁ ଭଉଣୀ କହିବା ପାଇଁ ଆସେ। ଆଜି ଯେତେ ବଡ଼ ଖରା ହେଇଥିଲା, ମାନେ ମୋତେ ଅଣନିଶ୍ୱାସୀ ଲାଗିଲା। ମୁଁ ଭାବୁଥିଲି ଆଜି କଟିଯିମି ଏତେ ବଡ଼ ଖରାରେ। ମୋ ବା ତଥାପି କହୁଛନ୍ତି, ପଇସା କାମକୁ ଯେହେତୁ ଆଇଥିଲେ, ବା କହୁଛନ୍ତି ପଟାପଟ ସାରିଦିଅ, ଏତେ ବଡ଼ ଖରା ଶୋଇ ହେବନି, ପଳେଇଯିବା। ମାନେ ମୁଁ ଭାବିନଥିଲି ଦେହରେ ମହାଦେବଙ୍କୁ ଖାଲି ଡାକି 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 ଡାକି, ମହାଦେବ ମହାଦେବ, ସରିଯାଉ ସରିଯାଉ, ବାସ୍ ଲାଷ୍ଟରେ ସରିଲା। କିନ୍ତୁ ଆଜିକାଲି କେହି ବୁଝିପାରୁନାହାନ୍ତି ଯେ ଜଣେ ବାପା ପିଲାମାନଙ୍କ ପାଇଁ କେତେ କଷ୍ଟ କରେ। ତଥାପି ମାନେ ଆଜିକାଲିକା ଦୁନିଆରେ ବାସ୍ 6 ଦିନର ଭଲ ପାଇବା ପାଇଁ ମାନେ 60 ବର୍ଷ ବାପା ମା' କୁହନ୍ତି, ବାପା, ତୁମେ ମୋ ପାଇଁ କିସ କରୁଛ, କିସ କରୁଛ? ମୁଁ ଖାଲି ସେଇଟା ହିଁ କହୁଛି, ଥରେ ଆସି ବିଲରେ ଖାଲି ଦିନେ ଦିନେ ଆସିକି ବିଲରେ ଖଟନ୍ତୁ, ତାପରେ ଜାଣିପାରିବେ ବାପା ତୁମ ପାଇଁ କିସ କରୁଛନ୍ତି ନା ନ କରୁନାହାନ୍ତି। ଲାଲୁ ଆଉ ସୁନ୍ଦରା ମନ ଦୁଃଖ କରୁଛନ୍ତି, ତାଙ୍କ ପାଇଁ ଘାସ ଆଣିନି ନା। ଲାଲୁ ଆସିଲା ବେଳକୁ ଚାହିଁକି ଅଛନ୍ତି ମନ ଦୁଃଖରେ। ଏତେ ବଡ଼ ଖରାରେ ମୁଁ ବାଛି ଘାସ ଦରକାର ଆଣିବୁ କହ ତ। ସୁନ୍ଦରା, ସୁନ୍ଦରା ପୁରା ରାଗିଛି, ମୁହଁକୁ ଚାହୁଁନି। ସୁନ୍ଦରା ମୋର ରାଗି ଯାଇଛି। ହଉ, ଆଉ ଯେବେ ଯିମି ଘାସ ଆଣିବି ନା, ରାଗ ନା। ବାଛି ବାଛି ଘାସ ଖାଇବେ। ଭଲ ଭଲ ଘାସ ଯଦି ଆଣିବୁ ତାଙ୍କ ପାଇଁ ଖାଇବେ, ନହେଲେ ଖାଇବେନି। ସାଙ୍ଗେ ସାଙ୍ଗେ ଘାସ ଖାଇବେନି। କ'ଣ ମରଉଛୁ? ଘର ପହଞ୍ଚିନି ମୁଁ, ଏମାନଙ୍କ ପାଖରେ ବସିଛି, ବାଟରେ ବସିଛି, ଆଉ ଚାଲି ହେଉନି। ଗନି ଲାଲୁ, ପଳେଇବାନି ସୁଇତା, ମେଘ ଆଇଲାନି। ମୋ ବା ବୈଶାଖୀ ନାହିଁ, ଘର ଦେଲେନି, ମୁଁ ଚାଲିଛି, ମୁଁ ପୁରା ରଥରକ ଚାଲିଛି। ନା ବାଛିନି। ମୋ ବାଙ୍କୁ କହିବୁ ତୁ, ପଚାରିବୁ ତ ବାକି ବାଛିଛି ନା ବାଛିଛି, ମୁଁ ଜାଣିନି ନା ତ। ମୋ ମା ଅଛି ଆସିଛନ୍ତି, କହିଲେ ବିଲ ତ ଯାହା ବାଛିଥିବୁ, ସବୁବେଳେ ଖାଲି ମୋବାଇଲରେ ଗୋଳେଇକି ରହ। କିସ ପାଇଁ ନା କିସ?